ବିପଦ ଭଞ୍ଜନୀ ଭବାନୀ ତୁମା ସୃଷ୍ଟି କରେ ତୁ ଅମ୍ବିକା ତାରିଣୀ। ନରମୁଣ୍ଡ ଗଳେ ଭୟଙ୍କରୀ ଅର୍ଦ୍ଧରାତ୍ରେ ଆଗମନ। ଯଜ୍ଞରୁ ଭୂତ ହୋଇଲୁ ମା ଦୁର୍ଗା ନାମରେ ପୁଣି ତୁ ମହିଷା ମର୍ଦ୍ଦିନୀ। ରାମ ରଥେ ସାରଥି ହୋଇଲୁ ଆସିଲୁ ଲୋକମାନେ। କୃଷ୍ଣ ଚରିତରେ ପଡ଼େ ଚିତ୍ତ ଆହେ ବିବୁଧ ଶ୍ରେଣୀ ହରିବଂଶ କାହାଣୀ। ଚିତ୍ତର ହୋଇ ନିର୍ମଳ ଯେ ସାହସୀ ଖଣ୍ଡ। ଆଲୋ ସଖୀ।
ହଁ ଗୋ ରାଇ।
ସମୟ ସ୍ୱଳ୍ପ।
ହ୍ୟାଲୋ।
ଜଜ୍ ମହୋଦୟଙ୍କର ଆଦେଶ, ସୀମିତ ସମୟ ମଧ୍ୟରେ ସାରିବା।
ହ୍ୟାଲୋ।
ହରିବଂଶ ପ୍ରମାଣ କରେ, ଯେତେବେଳେ ପ୍ରଭାତରୁ ଗୋପୀମାନେ ନୃତ୍ୟ କରନ୍ତି, ପ୍ରଥମରେ ସ୍ନାନ, ଦ୍ୱିତୀୟରେ ପୁଷ୍ପତୋଳା, ତୃତୀୟରେ ଦିଅ ଦର୍ଶନ, ଚତୁର୍ଥରେ ଦଧି ମନ୍ଥନ, ପଞ୍ଚମରେ ବେଶବାସ, ତାପରେ ଯାଇ ମଥୁରା ହାଟ।
ହ୍ୟାଲୋ। ହ୍ୟାଲୋ।
କଥା ପଦ ପଦକେ ଅମୃତ, ଅଧିକ କହି କିଛି ମୂଲ୍ୟ ନାହିଁ ସଖୀ। ସଅଳ ସଅଳ ମଥୁରା ହାଟକୁ ଯିବାର ବେଳ ଗଡ଼ିଗଲାଣି।
ହ୍ୟାଲୋ।
ତେଣୁ ପଦ ପଦେ କହି ଆଗକୁ ଯିବା।
ହ୍ୟାଲୋ ବଉଳ।
ପ୍ରଭାତ ଉଠିଣ ଗୋପୀଏ ଜଣେ ସ୍ନାନ ସାରିଲେ, କିଛି ପୁଷ୍ପ ତୋଳିଲେ। ପୁଷ୍ପ ତୋଳି ସର୍ବ ଗୋପୀଏ ଯେ ଦିଅ ଦର୍ଶନ କଲେ। ଦର୍ଶନ ସାରିଣ ଗୋପୀଏ ଗଲେ ନିଜ ଭୁବନେ, ଗଲେ ନିଜ ଭୁବନେ। ଗୃହରେ ପ୍ରବେଶି ସଭିଏ କଲେ ଦଧି ମନ୍ଥନ। ଆଉ ଦଧି ମନ୍ଥା ସାରି ଗୋପୀ, ଦଧି ମନ୍ଥା ସାରି ଗୋପୀ ଆନନ୍ଦ ବେଶ ହୁଅନ୍ତି ସୁମୁଖୀ ସୁଜନେ। ଗଳେ ହାର ମଥା ପରେ ସିନ୍ଥି ସୁଜନେ। ଆଲୋ ସଖୀ।
ହ୍ୟାଲୋ।
ଦେଖିଲ, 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 କେ ବାନ୍ଧେ ମୁଣ୍ଡରେ ଖୋସା, କେ ବାନ୍ଧେ ମୁଣ୍ଡରେ ଖୋସା, କେ ବାନ୍ଧେ ପାଦରେ ପାଉଁଜି ପିତା ସୁଜନେ ହେ। ନାକେ ନାକ ମଥା ମଣି ବସା ସୁଜନେ ହେ। ବେଶ ପୋଷାକ ହଇଣ, ବେଶ ପୋଷାକ ହଇଣ, ଆନନ୍ଦ ବାହାର ଗୋପିକା ଗଣ, ଗୋପିକା ଗଣ ଯେ ଗଲଇ ଭୟହୀନ। ଏ ସଖୀ।
ହଁ ଗୋ ରାଇ।
ମଥୁରା ହାଟ ବେଳ ପୁରା ଗଡ଼ିଗଲାଣି।
ହ୍ୟାଲୋ।
ଆଉ ବିଳମ୍ବ ନ କରି ନିଜ ନିଜର ଦଧି ପସରା କର, ମଥୁରା ହାଟକୁ ବାହାରି ଯିବା।
ହ୍ୟାଲୋ।
ଏ ଲଳିତା।
ହଁ ଗୋ ରାଇ।
ଚମ୍ପକଲତା, ସମସ୍ତେ ଆସିଲ?
ହଁ ଗୋ। ହଁ ଲୋ ବଉଳ।
ଆଲୋ, ମଥୁରା ହାଟର ବେଳ ସିନା ଗଡ଼ିଗଲାଣି, ତମର ମନେ ପଡୁନି।
ହଁ ଲୋ।
ଯେତେବେଳେ ଆମେ ଗୋପପୁରର ଗୋପାଙ୍ଗନା ମାନେ ଆସିଛନ୍ତି, କିଛି କହିକି ଯିବାକୁ ପଡିବ।
ହଁ ଲୋ। ହଁ ଲୋ ବାବା।
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ସମସ୍ତଙ୍କୁ ମୋର ଅନୁରୋଧ, କ୍ଷୀର, ସର, ଲହୁଣୀ, ଛେନା, ଅନେକ ପୁଷ୍ଟିସାର ସମସ୍ତେ ନିଜ ପିଲା ପିଲାଙ୍କୁ ଦିଅନ୍ତୁ। ଆଜିକାଲି ଆଉ ମା ମାନେ ସେ ଉଷୁନା ପିଠାରେ କ୍ଷୀର ବୁଡ଼େଇ ଛୁଆମାନଙ୍କୁ ଦଉନାହାନ୍ତି ବୋଲି 20 ବର୍ଷର ପୁଅଟି ବାର୍ଦ୍ଧକ୍ୟ ଅବସ୍ଥା ଭଳି ଦେଖାଯାଉଛି। ସେ ମ୍ୟାଗି, ସେ ନୁଡଲ, ସେ ଆଉ କିଛି ଭଲ ଜିନିଷରେ କିଛି ନାହିଁ। ମା କ୍ଷୀର ନଚେତ ଗୋ ମାତାଙ୍କର କ୍ଷୀର ଦିଅନ୍ତୁ, ଦେଖିବେ ପିଲାଟି ଅତି ପୁଷ୍ଟିସାର ହବ। ଆସ ଗୋପର ନବୀନା ଗୋ, ଆଉ ଗଡ଼େଡ଼ି କରନା।
ଧୀରେ ଧୀରେ ଧୀରେ।
ମଥୁରା ହାଟ ଯିବା ସିନା ଗୋ, ମନ ମୋ ଜମା ବୁଝେ ନା।
ଧୀରେ ଧୀରେ।
ଏ ସଖୀ, ଆସ ଗୋପର ନବୀନା ଗୋ, ଆଉ ଗଡ଼େଡ଼ି କରନା। ମଥୁରା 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 ହାଟ ଯିବା ସିନା ଗୋ, ମନ ମୋ ଜମା ବୁଝେ ନା। ଆସ ଗୋପନାରୀ ମନ୍ଦିରୁ ବାହାରି, ଆସ ଗୋ ଚାତୁରୀ କେଡ଼େରି ନ କରି। ହେବେଳ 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 ଗଡ଼ି ଯାଉଅଛି ସିନା ଗୋ, ଆଉ ଗଡ଼େରି କରନା। ଧରଲ ପସରା ଧର, ଯିବଲ ମଥୁରା ପୁର, ବିକିବ ବଣିସର, ସାଳ ଫେରିବା ଘର। ସେ ବଡ଼ ହଟିଆ ବଡ଼ କପଟିଆ, ସେ ବଡ଼ ହଟିଆ ବଡ଼ କପଟିଆ, ହେବାଟେ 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 ହଇରାଣ କରିବ କାହ୍ନା ଗୋ, ଆଉ ଗଡ଼େରି କରନା। ଆଉ ଗୋପାଙ୍ଗନା ସର୍ବେ ହେଲେ ବାହାର, ଆଟିଟାକୁ ଧରି ନିଜ ନିଜର, ଧୀରେ ଧୀରେ ଚାଲି ଗୋପାଙ୍ଗନାର, ଯମୁନା କୂଳରେ ହେଲେ ହାଜର। ଆଉ ଦେଖିଦେବା ମାତ୍ର। ଏ ସଖୀ, କିଛି ଦେଖିପାରୁଛ?
ହଁ ଲୋ। ହଁ ଲୋ ରାଇ।
ଫିଟିଲା ଫିଟିଲା।
ହଁ ଲୋ ବଉଳ।
ଆଉ ଦେଖିଲେ ଯମୁନା ବଢୁଛି ପ୍ରଖର ସ୍ରୋତ ଅତି ଭୟଙ୍କର, ପଳୁହେଲା ପଳୁହେଲା। କେଉଁପରି ହେବା ପାର ସେ ଜାଣେ
ଆଗରାଇ।
ଏ ଯମୁନା କଣ ଆମକୁ ଡରେଇ ଦେବ?
ନାଇଁ ଲୋ।
ଯାହା ହେଲେ ବି ଶାସନ ଦିଆ ଘରେ ଗଞ୍ଜଣା ସହିବା, ନଗଲେ କଂସାଙ୍କର ଆକଟ।
ହଁ ଲୋ। ହଁ ଗୋ ରାଇ।
ଦେଖିଲ ଦେଖିଲ ଦେଖିଲ, ସେ ପାଖରେ କେହି ଜଣେ କୈବର୍ତ୍ତ ପୁଅ ତାର ନାବକୁ ବାହି ବାହି ବୋଧହୁଏ ମୀନ ଧରୁଅଛି।
ହଲୋ ଭାଇ।
ସଖିଲ, ଭଗବାନଙ୍କ ଆଶୀର୍ବାଦରେ ଏକ ବର୍ଷ ପରେ ଆସି ପୁଣି ମଞ୍ଚରେ ଦଣ୍ଡାୟମାନ, ବହୁତ ଖୁସି ଲାଗୁଛି।
ହଲୋ।
ଚେଷ୍ଟା କରିବା ସମସ୍ତଙ୍କୁ ଖୁସି କରିବା ପାଇଁ। ଥରକୁ ସେ ଧୀବର ପୁଅକୁ ଡାକ ଦେଇ ଦେଖିଲ, ସେ ଧୀବର ପୁଅ ଆମ ଡାକ ଶୁଣି ତା ନାବ ଆଣିବ।
ହଇ କିରେ ଧୀବର ଘର ପୁଅ, ଏ ତ ନାବ ଟିକେ କୂଳକୁ ଲଗା। ହଇ କିରେ ବୁଢା କେଉଟା, ତମ ନାବ କୂଳକୁ ଆଣା।
ହଇ କି ହେ କୈବର୍ତ୍ତ, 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 ଆମେ ଗୋପପୁରରୁ ଗୋପାଙ୍ଗନ ଡାକୁଅଛୁ ନାଉରି ଭାଇ, ଏ କୂଳକୁ ନାବ ବାହି ଆଣ, ଏ ଧୀବର ପୁଅ। ଆଲୋ ସଖୀ, ଏ ମୃଦୁ ମୃଦୁ ମଳୟର ପବନରେ ନାବିକ ପୁଅ ବୋଧେ ଶୋଇ ପଡ଼ିଛନ୍ତି।
ହଁ ରାଇ। ହ୍ୟାଲୋ। ହଲୋ ବଉଲା।
ଥରୁଟି ତାଙ୍କ ନିଦ ଭାଙ୍ଗିଦେଲ।
ହଲୋ।
ଭାଙ୍ଗ ତ।
ଜୀବନ ତ ସେଇ ଯିଏ ଆମ ଡାକ ଶୁଣେ ନାହିଁ, ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୁଖ୍ୟ ନାହିଁ, ଯଦି ଆମ ଡାକ ଶୁଣେ ନାହିଁ। ଏ ରାଇ, କେମିତି ଲାଗୁଛି?
ଖାଲି ନୂଆ ନୂଆ।
ଠିକ ଜୀବନ ତ ସେଇ ଯିଏ ଆମ ଡାକ ଶୁଣେ ନାହିଁ। ଧିକ ଜୀବନ ତ ସେଇ ଯିଏ ଆମ ଡାକ ଶୁଣେ ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୁଖ୍ୟ ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୁଖ୍ୟ ନାହିଁ। ଆମ ଡାକ ଶୁଣେ ନାହିଁ।
ଏ ସଖୀ, ସଂସ୍କୃତି ସମ୍ପନ୍ନ ଗାଁ ଏ ବ୍ରହ୍ମ ପୁର ଚନ୍ଦନନଗର ସାହି। ଏଠି ଅନେକ ଦଣ୍ଡୁଆ ଅଛନ୍ତି, ତାଙ୍କ ପାଦର ଧୂଳିକୁ ମଧ୍ୟ ଆମେ ସରି ନୁହନ୍ତି। ଟିକେ ପୁରାତନ ଯୁଗକୁ ଯାଇ କିଛି ରାଗରାଗିଣୀ ହବ। ଡାକୁ ଗୋ ହେ ନାବିକ ଭାଇ, ବାହିଆଣ ନାବ ତୋର।
କୁଳୁକୁଳୁ ଶବ୍ଦରେ ଧୀବର ପୁରା କର୍ଣ୍ଣକୁ କର୍ଣ୍ଣପାତ ହେଉ।
ନାଇଁ ଲୋ।
ସମସ୍ତେ ଏକ ଭାବ, ଏକ ସ୍ୱର, ଏକ ଲୟ ଡାକିବା।
ହଁ ଲୋ।
ବାହି ଏଣେ ଆଣ ଆଣ ଆଉ ପାର କରିଦେଲେ ଯିବୁ, ପାର କରିଦେଲେ ଯିବୁ, ଗୋପୀମାନେ ଆଣ ଆଣରେ ତୁ ପରା ଅଠୁଲା ବିଚାରେ ନାହିଁ କି ତୋର ବିବେକ। ତୁ ପରା ଅଠୁଲା ବିଚାରେ ନାହିଁ କି ତୋର ବିବେକ। ଆଉ ନ ଶୁଣିବା ପ୍ରାୟ ବାହୁ, ନ ଶୁଣିବା ପ୍ରାୟ ହେବ। ଏଣେ ତେଣେ ଆଣ ଆଣରେ ଗିରିଗିରିଆ ନାବ।
ପରମ ବ୍ରହ୍ମ ଚିତେ ଧ୍ୟାଇ ପ୍ରଭୁ ନାରାୟଣ ରୂପକୁ ହରି କରିଲେ ଧାରଣ। ପରମ ବ୍ରହ୍ମ ଚିତେ ଧ୍ୟାଇ ପ୍ରଭୁ ନାରାୟଣ, କୈବର୍ତ୍ତ ରୂପକୁ ହରି କରିଲେ ଧାରଣ। ଆମ୍ଭ ବୋଲେ ଯମୁନା ଲୋ କହିବୁ ଜାଣି, ଏହି ପଥେ ଆସୁଥିବେ ଗୋପ ଗୋପାଳୁଣୀ। ଏତେ ଚିନ୍ତା କରି ହରି ପଦ ନାମରେ ପ୍ରବେଶ ହେଲେ ଯାଇ ଗୋଧିକା ଘାଟରେ। ଆମ୍ଭ ବୋଲେ ଦୟା କର ଦେବୀ ସ୍ୱଗୁଳି। ହେ ନିର୍ମଳ ଚିତ୍ତେ ରଚିବି ଆଜ ନାମ କେଳି। ଏ ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର।
କିଏ ବା କାହାର? ଆଉ ହାତ ଥିବା ଯାଏ ବାବୁ ସବୁ ମୋର ମୋର, ହାତ ସରିଗଲେ ଏଠି କିଏ ବା କାହାର?
ଚାଲିଛି ଯମୁନା ତୀରେ, ଏ ଡଙ୍ଗା ଚାଲିଛି ଯମୁନା ତୀରେ, ଡଙ୍ଗା ଚାଲିଛି ଯମୁନା ତୀରେ, ଯମୁନା ନୀଳ ସ୍ରୋତରେ। ଡଙ୍ଗା ଚାଲିଛି ରେ, ଡଙ୍ଗା ଚାଲିଛି ରେ, ଡଙ୍ଗା ଚାଲିଛି। ଡଙ୍ଗା ଚାଲିଛି ଯମୁନା ତୀରେ, ଯମୁନା ନୀଳ ସ୍ରୋତରେ। ଡଙ୍ଗା ଚାଲିଛି ଯମୁନା ତୀରେ, ଯମୁନା ପାର କୂଳରେ। ଧନ୍ୟ ମୋର ପିତା ମାତାରେ, ଧନ୍ୟ ମୋ ଇଷ୍ଟ ଦେବତା। ଧନ୍ୟ ମୋର ପିତା ମାତାରେ, ଧନ୍ୟ ମୋ ଇଷ୍ଟ ଦେବତା। ଭେଳା ବାନ୍ଧିଛି ତାଙ୍କ ନାମରେ, ଭେଳା ବାନ୍ଧିଛି ତାଙ୍କ ନାମରେ ଯମୁନା ନୀଳ ସ୍ରୋତରେ। ଡଙ୍ଗା ଚାଲିଛି ଯମୁନା ତୀରେ, ଯମୁନା ନୀଳ ସ୍ରୋତରେ। ବାହାର କହିବାର ତ ହେଲା ଲୋ। ଏ ଧରିତା କାତୁଆ ହେଲା, ଏ କଳା ବାଦଲଟା ଢାଙ୍କି ଦେଇଅଛି, ପଥ ଅନ୍ଧାର ଦିଶିଲା ଲୋ, ଘାଟେ କିଏ ଡାକିଲା? ହେ ତୁଣ୍ଡ ଶବଦ ବାହାରି ନ ହେଲା ଲୋ, ଘାଟେ କିଏ ଡାକିଲା? ଏ ଭୁବନ, ଦେଖ ଦେଖ, ଘାଟ କୂଳରେ କୈବର୍ତ୍ତ ପୁଅ ତାର ଇଷ୍ଟ ଦେବୀଙ୍କର ପଦାରବିନ୍ଦରେ ତାର ମନ, ପ୍ରାଣ, ଜୀବନ, ଯୌବନକୁ ଟିକେ ସମର୍ପଣ କରିଦେବ ରେ ବାବୁ। କାଳ ବିଳମ୍ବ ନ କରି ମାର ପାଦ ତଳେ ମଥାଟାକୁ ଟିକେ ଲଗେଇଦେବାରେ ବାବୁ। ଆଉ ବାବା ସେଳି ଗୋ, ଏ ତୋର ପାଦେ ଜୁହାର, ତୋର ପାଦେ ଜୁହାର ବାବା ସେଳି ଗୋ। ତୋର ପାଦେ ଜୁହାର, ତୋର ପାଦେ ଜୁହାର ବାବା ସେଳି ଗୋ। ଦେବୀ ମା ତୋଠାରେ ଚୈତ୍ର ମାସରେ, ଦେବୀ ମା ତୋଠାରେ, ଦେବୀ ମା ତୋଠାରେ ଚୈତ୍ର ମାସରେ, ଦେବୀ ମା ତୋଠାରେ। ଏ ଚାଚି ଦେବୀ କେତେ ବଳି ମଗର ବାବା ସେଳି ଗୋ। ତୋର ପାଦେ ଜୁହାର, ତୋର ପାଦେ ଜୁହାର ବାବା ସେଳି। ବୁଢ଼ୀ ବା ଭେଳା ମା ଉଧାରି ଧରି।
ସାଇକେଲ ଚକାଟା ଯଦି ହ୍ୟାଣ୍ଡେଲ ପାଖରେ ଉପରେ ଲଗାଯାଏ, ସେ ଚକା କୁଆଡ଼େ ବୁଲିବ? ବୁଲିବନି। ଯୋଉଟା ଯୋଉଟା ଲଗେଇଲେ ହବ ନା। ମେଡିସିନ ଷ୍ଟୋରରେ ସବୁ ମେଡିସିନ ଥିଲାବେଳେ ଯଦି ମ୍ୟାଲେରିଆ ଲୋକକୁ ତମେ ଦେବ ଝାଡ଼ା ଟାବଲେଟ, ସେ ଝାଡ଼ା ବନ୍ଦ ହବ ନା ଜ୍ୱର ଭଲ ହବ? ସେଇଭଳିଆ କଥା ଟିକେ ଲାଗିଲା। ମତେ କିଏ ଡାକିଦେଲା, କିଲୋ ମତେ କିଏ ଡାକିଦେଲା?
କାନ୍ଦସର ସଖୀ।
ଶଳା ବୁଢା ବେଳକୁ ଟୋକା କବାରି ହେଲା କି? ମୋ ବାଇକ ଯୋଡ଼ିକ ଯାକ ଆଜ୍ଞା ଯୋଡ଼ିଏ ଯୋଡ଼ିଏ ଦାନ୍ତି ଜିତି ତାଙ୍କ ମାଠୁ ଅଧେ ପିଇଛି, ମୁଁ ଛଡେଇକିରି ଆଣିଛି। ଆଉ ଫୁଲ ପିଇ ନାହାନ୍ତି, ଆଉ ଗୋଟେ ପିଉଛି କାଲିକି ଆଇବ ସେ। ଏ ପଣା ସଂକ୍ରାନ୍ତି କି ସେ ପିଉଛି ଆଉ।
ୟାକୁ ସାଧୁବାଦ ଦେବା ଦରକାର।
ଆଜ୍ଞା, 13 ଦିନ ଯାକ ଏଇ ଗୋଟାକ ପିଲା ସେ ଏମିତି ଠିଆ ହେଇ ବଜେଇଛି। ତା ଜୀବନରେ ସେ ମଦ ପାଣି କିଛି ନାହିଁ। ଯାହା ହଉ, ଧନ୍ୟବାଦ। ଏ ପୁଅଟିକି ସମସ୍ତେ କଲ୍ୟାଣ କରିଥାଉ, ଏମିତି ବଞ୍ଚିଥାଉ। ତା ଝିଅକୁ ମତେ ଦଉ, ନହେଲେ ଆଉ କାହାକୁ ଦଉ। ବଜେଇ। ମତେ କିଏ ଡାକିଦେଲା, ଏ ଛାତି ହଲେଇଲ ରସମଲେଇ। ମତେ କିଏ ଡାକିଦେଲା, କିଏ ଡାକିଦେଲା? ମତେ କିଏ ଡାକିଦେଲା, ଛାତି ହଲେଇଲ ରସମଲେଇ। କିଏ ଡାକିଦେଲା, ଛାତି ହଲେଇଲ ରସମଲେଇ।
କାନ୍ଦସର ସଖୀ, ମଞ୍ଚକୁ ଆସ।
ତାର ବନ୍ଧ ଭାଙ୍ଗି ଆସିଅଛ ବେଗି, ତାର ବନ୍ଧ ଭାଙ୍ଗି ଆସିଅଛ ବେଗି, ଆସିଅଛ ବେଗି। ଶଳା ରାତିଟା ଜମା ପାହିନି। କିଏ ଏମିତି ଖୁରେ ହେ ଡାକିଲା କିଲା ରାତି ନ ପାହୁଣୁ, ଏ କିଲା ରାତି ନ ପାହୁଣୁ, ଏ ହୁଅ ଖୁରାଇଲ ରସମଲେଇ। ମତେ କିଏ ଡାକିଦେଲା, କିଏ ଡାକିଦେଲା? ମତେ କିଏ ଡାକିଦେଲା, ଛାତି ହଲେଇଲ ରସମଲେଇ। ହେ ବୋ, ମୁଁ ଜାଣିଛି ଶଳା ସବୁ ଘରେ ଆକଟ ଅଛି, ୟାଙ୍କ ଘରେ ଆକଟ ନାହିଁ ବୋଧେ। ଆଉ କହୁଥିଲେ ଆମ ଘରେ ବନ୍ଦ କରିଛି, କୁଆଡେ ଟାଉନ ସହର ଯିବାକୁ ନିଉନି, ଫେରେ ଢିଲା କୁଆଡେ ବୋଲିଲେନି ତ। କିଲୋ ତୁମର କି ସେ ଘର ବାଲା ଛାଡ଼ି ଦେଇ ଅଛନ୍ତି ଢିଲା ଲୋ, ଛାଡ଼ି ଦେଇ ଅଛନ୍ତି ଢିଲା। ଏ ତୁମର କି ସେ ଘର ବାଲା ଛାଡ଼ି ଦେଇ ଅଛନ୍ତି ଢିଲା ଲୋ, ଛାଡ଼ି ଦେଇ ଅଛନ୍ତି ଢିଲା। ପାହି ନାହିଁ ରାତି କେ ଡାକ ଯୁବତୀ, ପାହି ନାହିଁ ରାତି କେ ଡାକ ଯୁବତୀ, କେ ଡାକ ଯୁବତୀ। ଶଳା ବନ୍ଧା ଗୁରୁ କେବେ ଏମିତି ରାତି ଅଧିଆ ବୁଲିବେନି। କିଲୋ ପଖା ଛିଡ଼ାଇଣ, କିଲୋ ପଖା ଛିଡ଼ାଇଣ, ଏ ହେଲୋ ଲେଇଲୋ ରସମଲେଇ। କିଏ ଡାକିଦେଲା, କିଏ ଡାକି?
କିନ୍ତୁ ଜାଣିନି ମୃଗର ନାଭିରେ କସ୍ତୁରୀ। କିରେ ଦେଖ ଆଜି ବରଷା ଧାରା ବହେ ପରା ମୁସଳ ଧାରା ଲୋ, ବଢୁଅଛି ଏ ନଦୀ ସାରା। ଘର ଦ୍ୱାର ଛାଡି ଆସିଛ ଉଜାଡ଼ି। ହେଲେ 12 ହାତ ଠେଙ୍ଗା। ଶଳା ହାତେ ନୁହଁ କି ଦି ହାତେ ନୁହଁ, 12 ହାତେ। କିଲୋ 12 ହାତ ଠେଙ୍ଗା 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 ଏ ଦିଏ ବୁଡାଇଲୋ ରସମଲେଇ। କିଏ ଡାକିଦେଲା, କିଏ ଡାକିଦେଲା, କିଏ ଡାକିଦେଲା, ଛାତି ହଲେଇଲୋ ରସମଲେଇ। ଆଉ ସମସ୍ତେ ତ କହୁଛନ୍ତି ୟାର ଦଦରା ବୋଲି, ତମେ କିଆଁ ଛାଡ଼ିବ? ତଥାପି ଏ ଦଦରାରେ ଯେତେ ଥର ନେବା ଆଣିବା କରିବି, କେହି ଆଉ ନେଇପାରିବେନି, କେହି ଆଉ ଯାଇପାରିବେନି। କିଲୋ ଦେଖ ମୋର ଦଦରା ନାବ, ବସୁଛି ପାଣି ଗବ ଗବ ଲୋ, ବସୁଛି ପାଣି ଗବ ଗବ। ଦେଖ ମୋର ଦଦରା ନାବ, ବସେ ପାଣି ସେ ଗବ ଗବ ଲୋ, ବସେ ପାଣି ସେ ଗବ ଗବ। ଦୁଇ ଜଙ୍ଘ ହାତ ମୋର ପଡ଼ିଲାଣି, ଦୁଇ ଜଙ୍ଘ ହାତ ମୋର ପଡ଼ିଲାଣି, ମୋର ପଡ଼ିଲାଣି। କିରତ ଫଟା ଡଙ୍ଗାରୁ ତ ଏ ପାଣି ଛେଦାଇଲୋ ରସମଲେଇ। କିଏ ଡାକିଦେଲା, କିଏ ଡାକିଦେଲା, କିଏ ଡାକିଦେଲା, ଛାତି ହଲେଇଲୋ ରସମଲେଇ। ଆଜ ମୁଁ ତ ନୌକରେ ପାର, କହୁଅଛି ଘରକୁ ଫେର, କହୁଅଛି ଘରକୁ ଫେର। ନିର୍ମଳ ଘାଟିଆ ପକାଅ ଦାଣ୍ଡିଆ, ନିର୍ମଳ ଘାଟିଆ ପକାଅ ଝଟିଆ, ପକାଅ ଝଟିଆ। ଯିଏ ଯେତେ ଡାକିଲେ କଣ ହଉଛି? କିଲା ଯେତେ ଡାକିଲେ ବି ମୁଁ ପେଲିବି ନାହିଁ ଲୋ ରସମଲେଇ। ମତେ କିଏ ଡାକିଦେଲା, କିଏ ଡାକିଦେଲା, ମତେ କିଏ ଡାକିଦେଲା, ଛାତି ହଲେଇଲୋ ରସମଲେଇ। କିଏ କେଉଁ ଆଡୁ ଡାକୁଛ ଲୋ, ତୁଣ୍ଡ ନ ପାରେ ବାରି, ତୁଣ୍ଡ ନ ପାରେ ବାରି। କେଉଁଠାରେ ତୁମ ନିବାସ ଲୋ, କହିବ ଖୋଲି କରି।
ଆମ ଡାକ ଶୁଣି ସେ ପଥର କୈବର୍ତ୍ତ ପକାଉଛନ୍ତି, ତୁମେ କିଏ ଡାକୁଛ, କାହିଁକି ଡାକୁଛ, ପରିଚୟ ଟିକେ ଦେବା। ଆଜ୍ଞା, ଆଲବମ ହେବ ନାଇଁ? ଏ ରସିଆ ଘାଟ ବାଲା, ତମେ କେଡ଼େ ରସିକିଆ, ସତରେ ଭାରି ରସିକିଆ। ଇଏ ରସିକିଆ ହିନ୍ଦୀ ମାଷ୍ଟର ଥିଲେ, ଇଏ ରସିକିଆ ପକ୍କା ଧୀବର। ଏ ରସିକିଆ ହେଇ ପିଲା ଡାକୁଅଛୁ ଗୋପବାଳା, ନା ପତର ଏଡ଼େ ଚଳା।
କେମିତି ଡାକୁଛି?
ଧିନାକିଡ଼ି ଧିନାକିଡ଼ି ଧିନାକିଡ଼ି। ଧିନାକିଡ଼ି ଖିଡ଼ିକି ଗୀତା କାହିଁ ଗଲୁ ନାହିଁ ନାମ ପତା। ଗୋପପୁରେ ଘର ଆମେ ଡାକୁ ଗୋପନାରୀ। ପାର କରିଦେଲେ ପିଲାରେ ଯିବୁ ମଧୁପୁରୀ। ଚାଲିଟା ମୋର ସୁଲୋନା ହସି ଚୋଦ ଭରି। ଚାଲିଟା ମୋର ସୁଲୋନା ହସି ଚୋଦ ଭରି। ନବ ଛଏଲି ଚିକନି ଗାଲି, ନବ ଛଏଲି ଚିକନି ଗାଲି। ମୁକୁଲା ବାଲା ଗଜରା ମାଲି। ନବ ଛଏଲି ଚିକନି ଗାଲି, ଗଜରା ବାଲା ଗଜରା ମାଲି, ଆସ ନାହିଁ ସାଙ୍ଗ ଜଲି। ଧିନାଗିଡ଼ି ଧିନାଗିଡ଼ି ସମସ୍ତେ କହିବେ ତମ ନାଦକୁ ଦଦରା, ହେଲେ ମୁଁ ଜାଣିଛି ଏଇ ନାବରୁ କେତେ ନାବିକ ଅଛନ୍ତି ଜନ୍ମଦାତା। ମୁଁ କେବେ ଜୀବନରେ କହିବିନି। ଏ ରସିଆ ଘାଟ ବାଲା ଡାକୁଅଛୁ ଗୋପବାଳା, ଧିନାକିଡ଼ି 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 ଖିଡ଼ିକି ଗୀତା କାହିଁ ଗଲୁ ନାମ ପତା। ଧିନାକିଡ଼ି ଖିଡ଼ିକି ଗୀତା କାହିଁ ଗଲୁ ନାମ ପତା। ଏ ସୁମନ ବଚନେ ସଖୀର ସଦା ସର୍ବଦା ଅନ୍ୟ ଲୋକ କଷଣ ଦିଅନ୍ତି, ଯଦି ନିଜ ଲୋକ କେହି ଦୁଃଖ ଦିଅନ୍ତି, ସେ ଦୁଃଖର ସୀମାଟା ଏତେ ଉର୍ଦ୍ଧ୍ୱକୁ। ଏ କଥା ମଧ୍ୟ ଏ ଅଧମକୁ ଜଣା। କିନ୍ତୁ କଣ କରିବା, ସମୟ କାଳ ପାତ୍ର। ତମେ ପୁରା ସିନ୍ଧି ଜର୍ସିଟାକୁ ଦେଶୀ କହିକିରି ବଡ ବଡ କଲ। ପାଞ୍ଚ ଜାଗାରେ ପାଞ୍ଚ ଜଣ ଆସିକିରି କାନରେ ମୋର କହିଲେ, ମୁଁ ଜାଣିଲି ନା କହିପାରିଲି ନା ସହିପାରିଲି। ତେଣୁ ତଥାପି ମୁଁ କ୍ଷମା ମାଗୁଛି, ଏ ସଭା ମଧ୍ୟରେ କ୍ଷମା ମାଗୁଛି। କିନ୍ତୁ ଏଇଠୁ ସ୍ୱତନ୍ତ୍ର ଭାବରେ ନତମସ୍ତକ ହୋଇ କ୍ଷମା ମାଗୁଛି। ୟା ପରେ ଯେମିତି ମୁଁ ଆଶା କରେ କିଛି ନ ହବ। ଖାଲି ପଦୁଟିଏ କହିଦଉଛି, ଯିଏ କଚଡ଼, ଯିଏ ମକା, ଯିଏ ଏସବୁ ଖାଇକି ଯୋଉ ଗାଈ ରହିଥାଏ, ତାକୁ ଯଦି ନେଇକି ଆମେ କୁଣ୍ଡା ଦେବା, ସେ କେବେ ରହିବନି। ରହିବ କେବଳ ଭାବରେ। କିନ୍ତୁ ତମର ଭାବର ଅଭାବ ଟିକେ ହେଇଗଲା, ତମର ଯୋଉ ଭାବଟା ଟିକେ ଆଉ କୁଆଡେ ବେଶୀ ନପିଗଲା। ଯାହା କଥା ହେବା ସତରେ କଥା ହେବା, ନୋ କମେଣ୍ଟ ନୋ ଆର୍ଗୁମେଣ୍ଟ। ସୁମନ ବଚନେ ବାଣୀକୁ ଘେନ। ଗୋପର କାମିନୀ ନାମ ଶ୍ରଦ୍ଧାର।
କୁଆଡେ ଯାଉଛୁ କିଏ କୁଆଡେ ଯିବ ବୋଲି ଆଇଛ ଏମିତି ଦଳ ଦଳ କରି? କୁଆଡେ କେସ୍ତି ଟଙ୍କା ଉଠେଇବ ବୋଲି ଆଇଛ କି ଆଉ? ହଁ, ଏ ରାତିଟା ପରା ପାହିନି ଖାଲି ପେଲିତେ କହୁଛୁ, ସୁନ୍ଦରୀ ଟିକେ ତୁ ହେଇଛୁ ବୋଲି ବୁଲେଇ ହେଉଛୁ। ରାତିଟା ପରା ପାହିନି ଖାଲି ପେଲିତେ କହୁଛୁ। ଆଇଲ ମୋର ଲଟରି ପାରା, ଏତେ ଦିନରେ ଦେଇଛୁ ଧରା। ଆଇଲ ମୋର ଲଟରି ପାରା, ଏତେ ଦିନରେ ଦେଇଛୁ ଧରା। ଏ ଆଜି ଲାଷ୍ଟ ଆଣ୍ଡ ଫାଷ୍ଟ। ଏ ପେଲିବାକୁ ନାହିଁ ଘାଟେ ମନ। ରହ, ଆଗରୁ କେତେ କଣ ହେଇଛି, ଆଜି ନହେଲେ ଅସୁବିଧା କଣ? ଏ ଆଜି ନ ପେଲିଲେ ସୁବିଧା କଣ? ଫେରି ଯାଉ ଡାକ ନାହିଁ ତୁ ଘନ ଘନ। ଏ ଫେରି ଯାଅ ଡାକ ନାହିଁ ତୁ ଘନ ଘନ, ଆଜି ନ ପେଲିଲେ ଅସୁବିଧା କଣ? ଏ ବରଜ ଗୁଆଳି ଶୁଣ ଶ୍ରୁତି ଡେରି, କୃଷ୍ଣ ଅନୁରାଗା ଭକ୍ତି ଗୋ, କୃଷ୍ଣ ଅନୁରାଗା ଭକ୍ତି ତ୍ରୟ ସ୍ୱରୂପକୁ ସଭିଙ୍କୁ ଦେଖାନ୍ତି, ଘାଟରେ ମୁକ୍ତି ହୁଅନ୍ତି ସେ ତ୍ରିରୂପ। ଦେଖିବାକୁ ଭୋଗୁଛି ସନ୍ତାପ, ନଲା ଗଇ ଚାପ।
ସଖିଲ, କୃଷ୍ଣଙ୍କର ଅନୁରାଗ ତିନୋଟି ଭକ୍ତି ସ୍ୱରୂପକୁ ସେ ଦର୍ଶନ କଲେ ପାର କରିବେ। ଏତେ ଦିନ ହେଲା ସେ ଭଗବାନଙ୍କର ସେଇ ରୂପକୁ ଦର୍ଶନ କରିନାହାନ୍ତି। ମତେ ଲାଗୁଛି ବୋଧେ ଆଜି ଦର୍ଶନ କଲେ ବୋଧେ। କଣ ଯେ ଯେତେବେଳେ ଅନ୍ତିମ ସମୟ ଆସେ, ଯାହାର ଶାଶୁ କନ୍ୟା ଦଉଥିବ, ଶ୍ୱଶୁର ପଚାରୁନଥିବ, ସେ କଣ କହିବ? ୟାକୁ ଆଖିରେ ଦେଖିବିନି। ଯେତେବେଳେ ତୁଳସୀ ପାଣି ଦିଆଯାଏ, ସେ କଣ କହେ? ମା ଲୋ, ଏ ପୁଅ, ତତେ ମୁଁ ପଚାରୁନଥିଲି ବାସିରେ, ତତେ ମୁଁ କିଛି କେବେ ଅଗ୍ରାଧିକାର ଦେଇନି, କିନ୍ତୁ ତୁ ମୋ ଜୀବନ ରଖିଲୁ, ମୋର ବିଷ୍ଠାଠୁ ନେଇକିରି ମୋର ପରିଶ୍ରମ ସବୁ ପୋଛିଲୁ, ମତେ କ୍ଷମା କରିଦେବୁ। ସେ ସମୟରେ ମୋର ଟିକେ ଇଚ୍ଛା ହଉଛି, ମତେ ଯାଇକି ଟିକେ ତୁ ଆଣିକି ବରା ଦିଅନ୍ତୁନି, ଅମୁକ ମାଂସ ଟିକେ ଆଣି ଦିଅନ୍ତୁନି। ସିଏ ତୁଳସୀ ପାଣି ଦେଲେ ମରେ। ମୁଁ ଭାବୁଛି ବୋଧେ ୟାଙ୍କର ଆଜି ହେଇଦିନ, ହେଇଥିପାଇଁ ଆଜି ଫାଷ୍ଟ ଆଉ ଆଜି ଶେଷ, ଆଉ ଦର୍ଶନ କରେଇ ଦେବି ଯେ ଦେଖିକିରି ଯିବେ, ପୁରା ତ ମୁକ୍ତି ପାଇଯିବେ। ଏ ସଂସାରରେ ରହିବେ କୋଉଠି ଯେ ଆଉ ଭେଟ ହବ? ହଁ କି? କହିଲା, ତମେ ଥିଲ, ଆମେ ଥିଲୁ, ବା ବହୁ ଥିଲା ସିଲୁ ସିଲୁ। କଥା କୌଶଳ ପରେ ଗଲା, ଗଞ୍ଜେଇ ଚଡ଼କ ମାରିଲା, ଦେବଦାରୁ ପଡି ମଲା। ତମେ ଥିଲ, ଆମେ ଥିଲୁ, ବା ବହୁ ଥିଲା ସିଲୁ ସିଲୁ। ଭଲ ମନ୍ଦ ବୁଝୁଥିଲା, ପାର କରୁଥିଲା ଦୁଲୁ ଦୁଲୁ। ଆମେ ଯେତେବେଳେ ତମକୁ କହିଲୁ, ତମେ ତ ପତି ଭଲ, ତମେ ତ ନାନୀ ଭଲ, ତମେ ତ ନାଉରୀ ଭଲ। କଣ କଲ? ଲଣ୍ଠନ ଦେଖାଇଦେଲ। ଲଣ୍ଠନ ଦେଖାଇଦେଲ, ଘାଟରେ ମତେ ଲଣ୍ଠନ ଦେଖାଇଦେଲ। ଅର ସଜନା ଗଛକୁ ଚଢେଇ ଦେଲ, ଆଙ୍ଗୁଳି ମାରି ଟାଣି ଆଣିଲ, ଖସି ପଡ଼ିଲି ମୁଁ। ଆଉ ତାକୁ ନାବରେ ବସାଇ ତମେ ହେଇଥିଲ ଛୁ, ତମେ ହେଇଥିଲ ଛୁ। ସେ ଯାହା କରନ୍ତି ନା ସିନା ନିର୍ମଳ କହିଲେ ପରିଷ୍କାରିଆ, ତାଙ୍କର ସବୁ ଗୁଣ ପରିଷ୍କାରିଆ। ଟିକେ ମୁଁ ମନେ ପକେଇ ଦଉଛି, ୟା ପୂର୍ବରୁ ବା ୟା ପୂର୍ବ ବର୍ଷ ମୁଁ ଯାଇଥିଲି ସୁଲେଇପାଳ ଦଣ୍ଡରେ, ସେ ଟିକେ ଲୁଚେଇ ଲୁଚେଇ ଦଉଛନ୍ତି, ମୁଁ ପୁରା ଖୋଲି ଖୋଲି ଦଉଛି। ମୁଁ ଟିକେ ଖୋଲା ଟାଇପର ପିଲା ହେଲା ନାଇଁ, ସେ ବୁଝିଗଲା, କହିବିନି। ଆସ ଆସ ଦଣ୍ଡ ଯିବା, ପଣାରୁ ଉଠିବ। କଣ କରିଥିଲ? ପଣା ଦିନ ପଇସା ଦେଇ ପଠେଇଦେଲ, ଭୁଲିଗଲ? ହେଲେ ମୁଁ ମନେ ରଖିଛି। ୟା ତମେ ଯୋଉ ଘରର ନାଗ, ମୁଁ ବି ସେଇ ଘରର ନାଗ, ଏ ସାଇ ବି ହେଇ ଘରର ନାଗ ମୂର୍ଦ୍ଧନ ହେଲା। ଲଣ୍ଠନ ଦେଖାଇଦେଲ, ମିଳିଲା ବୋଲି ଲଣ୍ଠନ ଦେଖାଇଥିଲ। କେମିତି ମିଳିଲା? ତଥାପି ସେ ନାଚ ବାଟରେ ଯାଉଛି, ସେ ମୋ ପର୍ସନାଲ ସବୁ କମେଣ୍ଟ କରୁଛନ୍ତି, କ୍ଷମା ମାଗି ସାରିଛି। ତଥାପି ମୁଁ ଖୋଲା କଥା କହିଦଉଛି, ସମସ୍ତେ ତମେ ସମସ୍ତେ ଜାଣନ୍ତୁ ଯେ ଗୋଟେ ବର୍ଷ ହେଲା ମୁଁ ନାଚ କରୁନଥିଲି। ମୁଁ ପେଶା ଜଣେ ଡ୍ରାଇଭର, ମୁଁ 10 ଚକିଆ ବା 12 ଚକିଆ ଚଲାଏ, କେହି ମାଇଣ୍ଡ କରିବେନି। ମୁଁ ନାଚ କରିବା ପାଇଁ ଜମା ଇଚ୍ଛା ନାହିଁ, ବର୍ଷ ହେଲା ମୁଁ ଗାଡ଼ି ଚଲାଉଛି। କିନ୍ତୁ ଦଣ୍ଡବ୍ରତରେ ମୋ ସାଙ୍ଗସାଥି ମାନେ ଥିଲେ ବୋଲି ଗୋବରା ଗାଁରେ ମୋତେ ଘିଚିକି ନେଲେ, ମୁଁ ଯାଇଥିଲି। ଆଜି ଯଦି ଆସିଛି କେବଳ ବିପିନ ସାର୍ ମୋତେ ଫୋର୍ସ କରିବାରେ, ଘରେ ଶୋଇଥିଲି ଅନିଦ୍ରାରେ, ଉଠେଇ ଧରିକି ମୋତେ ଆସିଛନ୍ତି। ଆସିଛି କେବଳ ଦିନେ କି 2 ଦିନ କି 3 ଦିନ, ଯଦି ଭଗବାନ କରନ୍ତି ଆଉ ନାଚ କରିବିନି, ଯଦି ଭଗବାନ କଲେ ପୁଣି ନାଚ କରିବି। ଏଇଭଳିଆ ରିସା କଥା କହିଲେ ସବୁ ଭୁଲିଯିବି, ନାଚ ଡ୍ୟୁଟି ଫ୍ୟୁଟି ସବୁ ଭୁଲିଯିବି, ପୁଣି ନାଚ କରିବି, ତୁମ ସତା ମିଟେଇ ଦେବି। ସଜନା ଗଛକୁ ଚଢ଼େଇ ଦେଲ, ଡାଙ୍ଗି ଲଗେଇ ଭାଙ୍ଗିଦେଲି ତ ପଡ଼ିଲି ମୁଁ। ମତେ ଛାଡ଼ି କରି ଆଉ କାହା ସାଗର ହେଲ ଗୋ, ସାଗର ହେଇଛୁ। ଆମେ ଯେତେବେଳେ ତମକୁ କହିଲୁ ତମେ ତ ମାଣି ଭଲ, ଆ ତମେ ତ ମାଣି ଭଲ। ଯାହା ହେଲେ ବି ଦଣ୍ଡ ଜଗତର ମହାବଳ ବେରୁ କୋଉଠି ନା କୋଉଠି ତାଙ୍କ ପାଇଁ ଆମ ସତ୍ତା ଅଛି। ତଥାପି ଯଦି କିଛି ଲୋକଙ୍କୁ ଖୁସି କରିବା ପାଇଁ କିଛି କହିଦଉଛି, ଏଠୁ ଭୂମିଷ୍ଠ ପ୍ରମାଣ କରି କ୍ଷମା ମାଗୁଛି। ଲଣ୍ଠନ ଦେଖାଇଥିଲ, ମନେ ଅଛି? ଲଣ୍ଠନ ଦେଖାଇଥିଲ। ଆସିବା ପ୍ରତିମୂର୍ତ୍ତି ଉପରେ ସାର୍ ବସିଛନ୍ତି। ସେ କହିଲେ ଯେ ସେଇ ରୂପ ତିନିଟାକୁ ଦେଖିଲେ ବା ଦର୍ଶନ କଲେ ମୁଁ ମୋକ୍ଷ ପାଇଯିବି। ଇଏ ଯଦି ମୋକ୍ଷ ପାଇଯିବେ, ମୋକ୍ଷ ପାଇବାର ଅର୍ଥ ଏ ମାୟା ମୋହ ସଂସାର ତ୍ୟାଗ କରି ଇଏ ଚାଲିଯିବେ କୋଉଠିକି? ହେଇ ଯମପୁରକୁ। କିନ୍ତୁ ଭଗବାନ ଆମକୁ ନନ୍ତୁ, ୟାଙ୍କୁ ନ ନିଅନ୍ତୁ, ନହେଲେ ମୋ ଭଉଣୀ ଭାଣିଜୀ ହଇରାଣ ହେଇଯିବେ। ଏ ତଥାପି କବିମାନଙ୍କ ପରିଶ୍ରମର ଛଳରେ କିଛି ଦେଖେଇଦେବା। ଶ୍ରୀକୃଷ୍ଣ ପ୍ରେମର ବିକୃତି ରୂପିଣୀ ଆହ୍ଲାଦିନୀ ଶକ୍ତି। ଏହାକୁ ରାଧା ବୋଲି କହି, ରାଧା କୃଷ୍ଣ ଏକ ସେହି। କରମଳା ମଠର ମହନ୍ତ ପୂଜ୍ୟ ଶ୍ରୀ କହିଲେ, ଅଭିରାମ ପରମହଂସ କହିଲେ ଯେ ଶ୍ରୀକୃଷ୍ଣ ପ୍ରେମର ବିକୃତି ରୁକ୍ମିଣୀ ଆହ୍ଲାଦିନୀ ଶକ୍ତି, ଏହାକୁ ରାଧା ବୋଲି କହି ରାଧା କୃଷ୍ଣ ଯେ ଏକ ସେହି। ଯିଏ ରାଧା ସିଏ କୃଷ୍ଣ। ଯଦି ରାଧା ହେଲେ ବାମାଙ୍ଗୀ, କୃଷ୍ଣ ହେଲେ ଦକ୍ଷିଣାଙ୍ଗ। ଯଦି ରାଧା ହେଲେ ଶକ୍ତି, ତେବେ ଯଦି ଶିବ ସ୍ୱରୂପ ଦେଖିବା ହେଲେ କୃଷ୍ଣ। ତେଣୁ ଶୁଣ ଗୋ ନାଉରୀ ମନରେ ବିଚାରି, ଅନେକ ଅଛି ମୋ ରୂପ ଗୋ, ଅନେକ ଅଛି ମୋ ରୂପ। ତହିଁ ମଧୁତ୍ରୟ ଦର୍ଶନ କରିଲେ, ତହିଁ ମଧୁତ୍ରୟ ଦର୍ଶନ କରିଲେ, ଯିବୁ ଏ ଜନ୍ମରୁ ପାରି ହୋଇରେ ନାଉରୀ। ଘାଟେ କେ କରିବ ମତେ ପାରି କହରେ ନାଉରୀ।
ସେ ରୂପକୁ ମୁଁ ଏଠି ଦର୍ଶନ କରିଦେବି, ସେ ମୋକ୍ଷ ପାଇଯିବେ ବା ସେ ଏଇ ଇହ କାଳ ପରିତ୍ୟାଗ କରି ସେ ଚାଲିଯିବେ। ତେଣୁ ମୁଁ ଏଇ ଘାଟକୁ ଯୋଉ ଆସିଛି, ମତେ କିଏ ପାରି କରିବ? କିଏ ପାରି କରିବ? ତେଣୁ ମତେ ଆଗ ପାରି କର। କଥାରେ ଅଛି, କର୍ମ ନ କଲେ ମୂଲ୍ୟ ମିଳେନି। ତମେ ମତେ ପାରି କରିବ, ମୁଁ ମୂଲ୍ୟ ଦେବି। ତେଣୁ ତମେ ମତେ ଯେଉଁ ଆଶା କରିଛ ଯେ ଭଗବାନ କୃଷ୍ଣଙ୍କର ମୋ ପାଖ ଲୋକ, ମୁଁ ହଉଛି ଭଗବାନ କୃଷ୍ଣଙ୍କର ପ୍ରିୟ। ଯଦି ତମେ ମୋ ମାଧ୍ୟମରେ ଭଗବାନଙ୍କୁ ଦର୍ଶନ କରି ମୁକ୍ତି ପାଇବ, ମୁଁ ପାଇବି କଣ? ତମେ ଆଗ ଆସ, ପାର କରି ଦିଅ ଯେ ସେ ପଟୁ ଗଲେ ମୁଁ ମୋକ୍ଷ କରିଦେବି।
ଭୁବନ।
ସତ କଥା ଆଜ୍ଞା।
ସତ।
ଆପଣ ମଜା କରନ୍ତୁ, ଆମେ ଏଟା ଯାହା ହଉଛୁ।
ମୁଁ ହେବି ଭେଣେଇ, ସିଏ ହେବେ ମୋ ଶଳା।
ସତ କଥା।
ଦି ଜଣ ଯାକ ଦି ସଳୁ।
ସତ କଥା ଆଜ୍ଞା।
ହେଲା।
ଶୁଣନ୍ତୁ ଆଜ୍ଞା, ଶୁଣ ଶୁଣ।
ଏଟା ମିଛ ନୁହଁ।
ୟାଙ୍କ ଶାଶୁ ଯିଏ ମୋ ଅପା।
ନାଇଁ।
ନାଇଁ, କହୁଛି, ନାଇଁ, ତମେ ଛାଡ଼ିବନି, ଛାଡ଼ିବନି।
ହେ କୃଷ୍ଣ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ଶେଷ ଚରଣଟା ପଢିଲି, ସମୟ ସ୍ୱଳ୍ପ ଆଜ୍ଞା। ମୋର କଥା ଥିଲା, କୃଷ୍ଣଙ୍କର ଅନୁରାଗ ଭକ୍ତି ତ୍ରୟ ସ୍ୱରୂପ ହୁଏ, ହୁଏ ତ୍ରୟ ସ୍ୱରୂପ। ସେ ତ୍ରୟ ସ୍ୱରୂପ ଦର୍ଶନ କରିଲେ ଲଗାଇ ଦେବି ମୋ ଚାପ। ମୁଁ କହିନି ମୁଁ ମୁକ୍ତି ହେବି ବୋଲି। ଚାପ କହିଲେ ଡଙ୍ଗା। ସେ ଅନୁରାଗ ଭକ୍ତିର ତ୍ରୟ ସ୍ୱରୂପ ଆଗ କଣ ବୁଝିବାକୁ ଚେଷ୍ଟା କର, ତାପରେ ହେଠୁ ପ୍ରତିଉକ୍ତିଟା ସମାଧାନ କରିବ। ବୁଝିଲୁ? ଏ କାଣା ହେଇଗଲା, ଆରେ କାଣା ହେଇଗଲା, କାଣା ହେଇଗଲା, କାଣା ହେଇଗଲା? ପହେଲା ପହେଲା।
ତୁମେ ଶକ୍ତିମୟୀ ରାଣୀ ଗୋ, ତୁମେ ଶକ୍ତିମୟୀ ରାଣୀ, ପାର କରିଦେବି ଏ ଯମୁନା ନଈ, ପାର କରିଦେବି ଏ ଯମୁନା ନଈ, ପାର ହେବ ଗୋପାଳୁଣି ଲୋ ଯେବେ ଦେଖାଇଦେବ। ନିର୍ମଳ ହୃଦୟ ଡଙ୍ଗା ଚାଲିବ ଲୋ ଯେବେ ଦେଖାଇଦେବ।
ଏତେ ବୁଝାଇ କହିଲେ, ତଥାପି ଧୀବରଙ୍କର ଜିଦ୍ଦି ସେ ତ୍ରୟରୂପକୁ ଦର୍ଶନ କରିବା ପାଇଁ। ଏ ସଖୀ, ଡଙ୍ଗା ଯମୁନା ନଦୀରେ ଚାଲୁ ଭଲ, ନିର୍ମଳ ହୃଦୟରେ ଚାଲିଗଲେ କେତେବେଳେ ହୃଦୟର ହାର୍ଟ ଆଟାକ ହେଇଯିବ ଠିକ ନାହିଁ। ପାଣିରେ ଚାଲୁ, ଡଙ୍ଗାର କାମ ପାଣିରେ ଚାଲୁ। ପରିଷ୍କାର କିଛି ନାହିଁ, ଖାଲି ଅପରିଷ୍କାର ଅଛି। ଦର୍ଶନ କରେଇ ଦିଅନ୍ତି ଆଜ୍ଞା, ସେ ସାମର୍ଥ୍ୟ ମଧ୍ୟ ମୋର ଅଛି। ସେ ତିନି କଣ ଆହୁରି ଅନେକ ତାର ତା ଭକ୍ତିରେ ଅଛି। ଅଭିରାମ ପରମହଂସ ଲେଖିଛନ୍ତି, ବାୟା ଗୀତାରେ ବାୟା ମଧ୍ୟ କହିଛନ୍ତି। କିନ୍ତୁ ଯଦି ସମସ୍ତେ ଭଗବାନଙ୍କର ସାନ୍ନିଧ୍ୟ ବା ଭଗବାନଙ୍କର ଦର୍ଶନ କରିପାରନ୍ତେ, ତେବେ ବର୍ଷ ବର୍ଷ ଧରି ଯୋଗୀମୁନି ମାନେ କାହିଁକି ଯୋଗ ସାଧନା କରୁଛନ୍ତି? ବର୍ଷ ବର୍ଷ ଧରି ଯୋଗୀମୁନି ମାନେ ପଦ ନାହିଁ ତାକୁ କିଏ ଅବା ପାରିବ ଧରି? ଯାଜଲ ନାସା ଦେଖରେ
ଜ୍ୟୋତି ରୂପେ ଖେଳେ ଜାଜଲ୍ୟ ରୂପରେ।
ବର୍ଷା ହେଲାଣି ଯେହେତୁ ଟଚ୍ ନାହିଁ, ଟିକେ ପଦଟା ଫଟାଫଟ କ୍ଷମା କରିବେ। ଜ୍ୟୋତି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ଜ୍ୟୋତି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସର୍ବସ୍ଥାନେ ଦେଖ ଅଛଇ ପୁରୀ। ଯଦି ମୁଁ ରାଧାରାଣୀ ତାଙ୍କୁ ପାଇବା ପାଇଁ କାହିଁ ଆଦ୍ୟ ସତ୍ୟ ଯୁଗ, ତ୍ରେତୟା, ଦ୍ୱାପର, ତଥାପି ପାଇପାରିନି। ଚାଲିଗଲେ, ଚାଲିଗଲେ ମୋ ଧନ ଛାଡ଼ି ମତେ।
ନାଇଁ ନା, ଦୁଃଖ ଲାଗିବ।
କଣ ରୁକ୍ମିଣୀ ଠାରୁ ମୁଁ କମ ଥିଲି? ତଥାପି ଧରି ପାରିଲିନି। ହେ ତାକୁ କିଏ କୁହ ପାରିବ ଧରି? ଯଦି ଯଦି ଦେଖେ ଜାଜୁଲ୍ୟ ଜ୍ୟୋତିରେ, ସର୍ବସ୍ଥାନେ ଦେଖ ଅଛଇ ପୁରୀ। କବି କହିଲେ ସବୁଠାରେ ସେ ଅଛନ୍ତି, କିନ୍ତୁ ସମସ୍ତେ ପାଇବାନି। କେ ଗଭର୍ଣ୍ଣମେଣ୍ଟ ଚାଉଳ ଆସୁଛି, ରାସନ କାର୍ଡ ଯାହାର ଥିବ ସେ ପାଇବ ନା ସମସ୍ତେ ପାଇବେ କି? ସମସ୍ତେ ପାଇବେନି। କିଏ ପାଇବ, କଣ ପାଇଁ ପାଇବେନି ସେ କଥା କହିବି, ତାପରେ କିଏ ପାଇବ କହିବି। କହିଲା ଏ ଯେଉଁ ଦୁଇଟି ନୟନ ବହିଣ ଅଛୁ ତୁହି ମନ, ସ୍ଥୂଳ ନୟନ ଅଟେ ଦେଖିବା ବଡ଼ କଷ୍ଟ ପାଇ। କବି କହିଲେ ଏ ଯୋଉ ଚର୍ମ ଚକ୍ଷୁ ବା ଏ ଧରାଧାମରେ ଜନ୍ମ ହେଲା ପରେ, ଏ ଯୋଉ ମାୟାରେ ପଡ଼ିଗଲା ପରେ ଏ ଚର୍ମ ଚକ୍ଷୁରେ କେବେ ତାକୁ ଦେଖି ହବନି। ଏ ଯେଉଁ ଦୁଇଟି ନୟନ ବହିନ ଅଛୁ ତୁହି ମନ, ସ୍ଥୂଳ ନୟନ ଅଟେ ଏହି, ଦେଖିବା ବଡ଼ କଷ୍ଟ ପାଇ। ତେବେ କେମିତି ଦେଖିବ?
କେମିତି?
ସୂତ୍ର ବି କହିଦଉଛି।
କେମିତି କହିଦବ?
ବଡ଼ ବାଗରେ କହିଦେବି ନା ଆଉ।
କହିଦିଅ।
ଜ୍ଞାନ ନେତ୍ରରେ ଦେଲେ ଚାହିଁ, ବିଜୟ ଭକ୍ତ ଭାବ ଗ୍ରାହୀ। ଶୁଣ ଗୋ ନାଉରୀ ହୃଦୟରେ ବିଚାରି, ନିର୍ମଳ ଚିତ୍ତରେ ତରଗ ଚିତ୍ତରେ ତୋର କିଛି ଅଳିଆ ରଖିବୁନି, ସବୁ ପରିଷ୍କାର।
ପୁରା ପରିଷ୍କାର ଝାଡୁ କରିଦିଅ।
ଏ ସ୍ଥୂଳ ନୟନେ ଦର୍ଶନ ନ ହୋଇ, ଆଗ ଏ ସ୍ଥୂଳ ନୟନେ ଦର୍ଶନ ନ ହୋଇ, ଏ ଚାହିଁଲେ ହବ ନା, ଖାଲି କରେ କରେ ହଉଛନ୍ତି।
କରେ କରେ ହଉଛନ୍ତି।
ଜ୍ଞାନ ନେତ୍ରରେ ଦେଖିଲେ ତୁହି ତ୍ରୟ ରୂପ ଦର୍ଶନ ହୋଇବ, ତ୍ରୟ ରୂପ ଦର୍ଶନ। କରାଇ ଦେବି ଏ ଘାତେ ଜାଣ ତ୍ରୟ ରୂପ ଦର୍ଶନ।
ଭୁବନ କହିଲେ ଜ୍ଞାନ ନେତ୍ରରେ ଦେଖିବ, ଆଉ ସ୍ଥୂଳ ନୟନରେ ଦେଖିବନି। ଏ ଯିଏ ଯାଉ ଭାବରେ ଡାକେ।
ସତେ ସତେ ସତେ।
ଲକ୍ଷେ ଟଙ୍କିଆ ପଦ।
ଏରା ସବୁ ଜାଣିଛନ୍ତି।
ଏ ଯିଏ ଯାଉ ଭାବରେ ଡାକେ ଡାକେ ଡାକେ, ଏ ସେଇ ରୂପେ ତାକୁ ଦିଅ ଦର୍ଶନ। ଏ ମନ ବାଞ୍ଛା କର ପୂରଣ। ଯିଏ ଯାଉ ଭାବରେ ଡାକେ, ସେଇ ରୂପେ ତାକୁ ଦିଅ ଦର୍ଶନ। ଯିଏ ଯାଉ ଭାବରେ ଡାକେ। ଆଜ୍ଞା, ଗୋପୀକୁ ସେ ଦିଶେ ମୋହନ, ଯମ ଦେଖେ କଂସ ଦେଖେ ଯମ ସମାନ। ଦେଖେ, ଗୋପୀକୁ ସେ ଦିଶେ ମୋହନ, ଯମ ଆଉ କଂସ ଦେଖେ ଯମ ସମାନ। ମୁରା ଦେଖେ ସହସ୍ର ପାଦ, ମୁରା ଦେଖେ ସହସ୍ର ପାଦ, ଚତୁର୍ଭୁଜ ଦେଖ ଉଗ୍ରସେନ। ଯିଏ ଯେଉଁ ଭାବରେ ଡାକେ। ଯିଏ ଯେଉଁ ରୂପରେ ଭଗବାନଙ୍କୁ ଡାକନ୍ତି ଆଜ୍ଞା, ସେଇ ରୂପରେ ଦର୍ଶନ କରନ୍ତି। ଅଭିରାମ କହିଲେ ଗୋପୀକୁ ସେ ମୋହନ ରୂପରେ ଦର୍ଶନ ଦିଅନ୍ତି। କଂସ ଦେଖିଲା ଯେ ଏଟା ଯମଟା ହାର୍ଟ ଆଟାକ ହେଇଗଲା, ଉପରୁ ଖସି ପଇଲା, ମଲା। ମୁରା ଦେଖିଲା ସହସ୍ର ପାଦ, ଚତୁର୍ଭୁଜ ଦେଖିଲା ଉଗ୍ରସେନ। ଯିଏ ଯୋଉଟା ଇଚ୍ଛା କରିଥିଲା ଭଗବାନଙ୍କୁ ପାଇଛି କି ପାଇନି? ପାଇଛି ନା? ସୂକ୍ଷ୍ମ ନୟନରେ ଦେଖିଛି, ଆଉ ସ୍ଥୂଳ ନୟନରେ ଦେଖିନା? ଦେଖିନା। ନାବମ ଦିଅ ଇସଳଖି ବହି ହେଲା ସହୃଦୟାନନ୍ଦ କାବ୍ୟ, କବି ହେଲେ କୃଷ୍ଣାନନ୍ଦ। ଗୋଟେ ଶ୍ଲୋକ ପଢୁଛି, ଭଗବାନ କେମିତି ଦେଖା ଦିଅନ୍ତି ବଜେଇଲୁ। ଆଜ୍ଞା, ସତ୍ୟମ ତୀର୍ଥମ ବ୍ରତମ ତୀର୍ଥମ ତୀର୍ଥମାଦ୍ରବମେବାଚ ସର୍ବଭୂତେ ଦୟା ତୀର୍ଥମ ମମ ତୀର୍ଥ ପ୍ରମୁଚ୍ୟତେ। ବ୍ରହ୍ମଚର୍ଯ୍ୟ ପରମ ତୀର୍ଥମ ତୀର୍ଥମାଦ୍ରବମେବାଚ ସହସ୍ରାଣି ମାନସେ ତୀର୍ଥେ ଜନାତି ପରମ ଗତି। ଏଇ ସ୍ତମ୍ଭରେ ଦିଅ ମନ, ଏଇ ସ୍ତମ୍ଭରେ ଭଗବାନ। ସର୍ବଦା ସତ୍ୟ ପଥେ ଚଳ, ଈଶ୍ୱର କରିବେ ମଙ୍ଗଳ। ତେଣୁ ଆଜ୍ଞା, ଭଗବାନ ସର୍ବତ୍ର ଏ ସଂସାର।
ଭିତରେ ସବୁଠାରେ ବିଦ୍ୟମାନ, କିନ୍ତୁ ଯିଏ ଯେଉଁ ସ୍ୱରୂପରେ ଚିନ୍ତା କରେ, ଭଗବାନ ସେଇ ରୂପରେ ଦର୍ଶନ କରି ତାକୁ ମୁକ୍ତି କରିଥାନ୍ତି। କହୁଥିଲେ ଏବେ ଜଜ୍ ମହୋଦୟ, ଯାହାର ଯେଉଁ ଭାବ ଦେଖି ନାପବ ଦିଅ ସଳଖି। ଭଗବାନ ଅତ୍ର ତସ୍ତ୍ର ଏ ସଂସାର ଭିତରେ ତିନି ପୁର ମଧ୍ୟରେ ସଦା ସର୍ବଦା ବିଦ୍ୟମାନ। ତାଙ୍କ ପରିକା କିଏ ହବ? ସେ ଦେଖାଦେବେନି। ସବୁ ଚିତ୍ରକାର ବ୍ରହ୍ମାଣ୍ଡେ ଯେତେ ଚିତ୍ରକାର ବାଲା ଯଦି ତୁଳି ଧରି ଆଙ୍କିବେ, ସେ କହିବେ ଏଇଟା ଭଗବାନ ହେଇଯିବ କି?
ଟିକେ।
ସବୁ ଚିତ୍ରକାର ବ୍ରହ୍ମାଣ୍ଡେ ଯେବେ ହୋଇବେ ରୁଣ୍ଡ, ଗଢ଼ିକି ପାରିବେ କଦାପି ବାବୁ ସରଗ ପିଣ୍ଡ। ଅଛି ଅଛି ବୋଲି ଭାବିଲେ ବାବୁ ସବୁଠି ଅଛି, ନାହିଁ ନାହିଁ ବୋଲି ଭାବିଲେ ପରା ନାହିଁ ସେ କିଛି। ପୁଣି ଆଜ୍ଞା, ପାଇବାର ମାର୍ଗ କିଏ ନା ରାଧା। ରାଧାକୁ ଓଲଟେଇଲେ ଧାରା। ତେଣୁ ଇଏ ରାଧା ଯଦି ୟାଙ୍କ ଧାରା ଦେଖାଉନାହାନ୍ତି, ମୁଁ ଟିକେ ଦେଖିବି। ଆଉ ତିନିଟା ସ୍ୱରୂପ ମୁଁ କହିଲି ଦେଖିବି ବୋଲି, ତମେ ନାହିଁ କରୁଛ।
ଧାରା ଦେଖେଇବାର ସାମର୍ଥ୍ୟ ମୋର ନାହିଁ। ଯିଏ ମତେ ଧରେଇ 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 ଦେଖିପାରିଲା, ସେ ଧାରା ପାଇବ।
ଗୋପାଳ କେତେ ଧରେଇଛି କି?
ମଲା, ତମେ ଜାଣିଥିବ ଠିକ। କହିଲେ କଣ ଆଜ୍ଞା? କହିଲେ ଯିଏ ଯେଉଁ ଭାବେ ଦେଖେ, ତାକୁ ମୁଁ ସେଇ ଭାବରେ ଦେଖାଦିଏ। ଏ ସତ୍ୟ। ମୁଁ ରାତିକୁ କଣ ଦେଖାଗଲା? ଆମର ଯେତେବେଳେ ଆସିଥିଲେ ଅଗ୍ରସେନ ପ୍ରଭୁଙ୍କୁ ନେବା ପାଇଁ ଧନୁଯାତ୍ରାକୁ, ତାଙ୍କୁ ଚତୁର୍ଦ୍ଧା ଦେଖାଗଲା। ସେତେବେଳେ ଆଜ୍ଞା ଆସି ପହଞ୍ଚିଗଲେ ଗୋପପୁରରେ। ସେଟା ରାଜା କଂସ କହିଛନ୍ତି ଯେ ଯାଅ, ମୋ ଭଣଜା ଜଣକୁ ଆଣିବ। ଦେଖିଦେଲେ, ଯୁଆଡ଼େ ଚାହିଁଲେ ସମସ୍ତେ କୃଷ୍ଣମୟ। ହେ ପତ୍ର କୃଷ୍ଣ, ଗଛ କୃଷ୍ଣ, ଗାଈ କୃଷ୍ଣ, ବାଛୁରୀ କୃଷ୍ଣ।
ଏଟା ଅକ୍ରୁର ଯେତେବେଳେ ଆସିଥିଲେ।
ନାଇଁ, ମୁଁ ଉଗ୍ରସେନ କହିଲେ, ମୁଁ ଅକ୍ରୁର କଥା କହୁଛି। ଆସିଲେ କୃଷ୍ଣମୟ। ତେଣୁ କହିଲେ କଣ କରିବି? କି କୃଷ୍ଣ ଜାଣିବି କେମିତି? କାହାକୁ ନିମନ୍ତ୍ରଣ କରିବି? ଆଜ୍ଞା, ସୁନ୍ଦର ପଦ ନାହିଁ? ହାଁ? ଟିକେ ସେ ପଦର ପ୍ରଥମ କଥା କଣ ଟିକେ।
ଜଗବନ୍ଧୁ ପରି ଜଣେ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି। ସେ 14 ଭୁବନର ବାରତା ଜାଣନ୍ତି। ସେ ଜାଣିଛନ୍ତି କିଏ ମାୟାରେ ପଡିଛି, କିଏ ମୋ ପ୍ରତି ଆସକ୍ତ ହଉଛି। ତେବେ ଯାଇ ସେ ମୁକ୍ତି କରିବେ, ସମସ୍ତଙ୍କୁ କରିବେନି। 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୁର ଆଣିଣ କଲେ ତ ନାହିଁ ନାହିଁ ତ। ଗାଈ ଦୁହୁଁ ଦୁହୁଁ କେଶ ଫିଟି ଗଲା। ଗାଈ ଦୁହୁଁ ଦୁହୁଁ କେଶ ଫିଟି ଗଲା, ଚତୁର୍ଭୁଜ ହେଲେ ଅନନ୍ତ ନାହିଁ ନାହିଁ ତ। ସେଇଠି ସେ ଦର୍ଶନ କଲେ। ସେ ପ୍ରଭୁଙ୍କର ଆସକ୍ତ ହୋଇ ଆସିଥିଲେ, ସେଇଥିପାଇଁ ସେ ଦର୍ଶନ କଲେ। ଯେତେବେଳେ ହିରଣ୍ୟକଶ୍ୟପ ଏ ଧରାଧାମରେ ଏତେ ପାପର ଭାର ବଢିଗଲା, ସେଇ ସମୟରେ ପ୍ରହ୍ଲାଦ କହିଲେ, ଯେଉଁଠାକୁ ଚାହୁଁଛି ମୋ ଭଗବାନ ଅଛନ୍ତି। କହିଲେ, ଏ ମୋ ଭଗବାନ ଅଛନ୍ତି? କହିଲେ, ହଁ ଅଛନ୍ତି। ସେ ବାହାରିଲେ। ସେ ବାହାରିଲେ କଣ କଲେ ଆଜ୍ଞା? ପ୍ରହ୍ଲାଦକୁ ବିଦାରି ଦେଲେ। ତମେ ଯୋଉ କହୁଛ ଯେ
ପ୍ରହ୍ଲାଦକୁ ନା, ହିରଣ୍ୟକଶ୍ୟପ।
ହିରଣ୍ୟକଶ୍ୟପକୁ ବିଦାରି ଦେଲେ, ପ୍ରହ୍ଲାଦ କୋଳରେ ବସେଇଲେ।
ତମେ ଯୋଉ କହୁଛ ଯେ ମତେ ଟିକେ ସେ ଭଗବାନଙ୍କୁ ଦର୍ଶନ କରେଇ ଦିଅ, ଯଦି ନାହିଁ ନାହିଁ ଏଇଠୁ ଭଗବାନ ବାହାରିକି ତମ ଛାତି ରାପି ଦେବେ, ଆମେ କେମିତି ପାର ହବୁ? ତେଣୁ କରି କାହିଁକି କହିଲି ନା ଏ ଲୋଭ ମାୟା କ୍ରୋଧ ମାୟା ସଂସାରରେ ତମେ ପଡ଼ିଛ ପଡ଼ିଛ ବୋଲି ମନ ଭିତରେ ତମର ରାଗ ଅଭିମାନ ଅଛି। ତେଣୁ ଯେତେବେଳେ ରାଗ ଅଭିମାନ ମାୟା ସବୁ ତୁଟେଇ ଦେବ, ସେତେବେଳେ ଯାଇ ସେ ପ୍ରଭୁଙ୍କର ପଥିକ ହବା, ସେ ପ୍ରଭୁଙ୍କୁ ଦର୍ଶନ କରିଦେବ। କହିଲେ ଲୋଭ ମାୟା ମୋହ କାମ ମାତ୍ସର୍ଯ୍ୟାଦି ଏ ସମୂହ ପାପ କହି। ସତ୍ୟ ଶାନ୍ତି ଦୟା କ୍ଷମା ଅହିଂସା ସତ୍ୟ ବୋଲାନ୍ତି ସେହି। ଲୋଭମୟ କାମ କହ ମାତ୍ସର୍ଯ୍ୟାଦି ଏ ସମୂହ ପାପ କହି। ସତ୍ୟ ଶାନ୍ତି ଦୟା କ୍ଷମା ଅହିଂସା ଯେ ପୁଣ୍ୟ ବୋଲାନ୍ତି ସେହି। ବାବା ଅଛୁ ମାୟାରେ ପଡ଼ିଛୁ, ପାପ ପୁଣ୍ୟ ନ ଜାଣୁ ଧୀରେ, ପାପ ପୁଣ୍ୟ ନ ଜାଣୁ, ମାୟାରେ ପଡ଼ିନା ଭ୍ରମିତ ହଉଛୁ, ଆଉ ମାୟାରେ ପଡ଼ିନା ଭ୍ରମିତ ହଉଛୁ। ତଥାପି ଯଦି ଦେଖିବା ପାଇଁ ଚାହୁଁଛ, ସ୍ୱୟଂ ତୁମ ଆଗରେ ଦଣ୍ଡାୟମାନ ଚାହିଁଲେ ହବ ନା, ଦେଖି ଦେଖି ପାରୁନ, ନ ଦେଖି ଦେଖିଲା ଭଳିଆ ହଉଛ।
ଏଟା ୟୁଜ।
ତେଣୁ ମାୟା, ହଁ, କିଆ ୟୁଜ କରିବ? ତମେ ତ ପାସୱାର୍ଡ ଜାଣିନ, ୟୁଜ କରିବ କୁଆଡେ? ମାୟା ମୋହ ସଂସାରରେ ଭ୍ରମିତ ହେଉଛୁ। ତମେ ଖାଲି କିପ୍ୟାଡ ଚଲେଇ ଜାଣିଛ, ଏ ସ୍କ୍ରିନ୍ ଟଚ୍ କରି ଜାଣିନ।
ଟଚ୍ ପ୍ଲେଟ ତମର ପୋଡିଗଲା ହେଇଥିବ।
ପୋଡ଼ିନି, ହେଟା ପୋଡ଼େନି, ଡିସପ୍ଲେ ଫାଟିଯାଏ। ହେଲେ ମୁଁ ଆଇଫୋନ 11 ଫାଟିବନି।
ଲକ୍ଷ ଟଙ୍କିଆ।
ହଁ, ଏ ମାୟା ମୋହରେ ତୁ ଭ୍ରମିତ ହେଉଛୁ, ଦର୍ଶନ କରିବୁ କିପରି ମତେ ଚାହିଁଲେ ଥରେ। ଧାରା ବର୍ଷା କରିବି ରାଧାରେ ରୟ ରୂପ କୁଆରେ।
ଦେଖ ଆଜ୍ଞା, 4ଟା ବାଜିଲାନି, ବୁଝିଲେ ନା? ଆପଣ ମାନେ କହୁଛନ୍ତି ଚାଲିବ ଚାଲିବ, କିଛି ଅସୁବିଧା ନାହିଁ, ପରେ ଏକା ପାଟିଆରି କାଟିଦେବି।
ମୁଁ ଏଇଠୁ ଆରମ୍ଭ କରିବି ଯେ ଏଇ ଯୋଉ ଛଅଟା ଜିନିଷ ଥାଇକିରି ଭଗବାନଙ୍କୁ ପାଇଛନ୍ତି ଯିଏ ମୋହ ମଲା।
କହିଦିଅ, ମୁଁ ପୁଣି କହିବି।
ଦେଖ, ଲୋଭ କଲା ରାବଣ, ସୀତାଙ୍କୁ ନେଇକିରି ଅଶୋକ ବନରେ ରଖିଲା। କୋଉ ଅସ୍ତ୍ରରେ ମଲା? କିଏ ମୁକ୍ତି ହେଲା? ହଁ, ପାଇଲା କି ନାହିଁ?
ଯଦି କହିବ ତାହେଲେ କହିବ।
ମୋହ ରଖି ରୁହ, ତମ ପାଳି ପଇଲେ ତମେ କହିବ। ଆମେ ବର୍ତ୍ତମାନ ବିଚାରକ ଆଉ କଳାକାର ଆମର ଅଛି, ତମେ ଉପରେ ପଡିକିରି ହୁଅନି।
କିରା କରିବା, ତମର ଅଛି, ତମେ ଜାଣିଛ।
ଓହୋ, ମୋହରେ ଦୁର୍ଯ୍ୟୋଧନ ମୋହରେ ପଡି ଧନ ସମ୍ପଦ ସବୁ ଏକତ୍ରିତ କରି ଗଲା, ବିନା ଯୁଦ୍ଧେ ଦେବି ନାହିଁ ଛୁଞ୍ଚି ଏକରେ ମେଦିନୀ, ସ୍ୱବଂଶରେ ନାଶ କଲା। ପାଣ୍ଡବ ମାନେ ଦେଖନ୍ତୁ ଆଜ୍ଞା, ଯାଉଥିଲେ ସ୍ୱର୍ଗପୁରକୁ, ସବୁ ଗୋଟି ଗୋଟି କରି ଗଳି ପଇଲେ। କିନ୍ତୁ ଦୁର୍ଯ୍ୟୋଧନ ଅନ୍ତିମ ପର୍ଯ୍ୟାୟରେ ଜାନୁ ଭଗ୍ନ ପରେ ଭଗବାନଙ୍କର ଦର୍ଶନ କଲା। କୋଉ ନେତ୍ରରେ କଲା? ସ୍ଥୂଳ ନୟନରେ। ମୋହମାୟା ଥିଲା, ସେ ପାଇଥିଲା। ହିରଣ୍ୟକଶ୍ୟପ ସମସ୍ତେ କହୁଛନ୍ତି ତାଙ୍କର ବୁକୁ ବିଦାରଣ କଲା। ଆଜ୍ଞା, ଭଗବାନଙ୍କ କୋଳରେ ଶୋଇବାର ସକ୍ଷମ କାହାର ଦେଖିବା ଅଛି କହିଲ? ହିରଣ୍ୟକଶ୍ୟପୁର କୋଳରେ ଜାନୁ ଉପରେ ଆଜ୍ଞା ଦେଖନ୍ତୁ, ହିରଣ୍ୟକଶ୍ୟପ ଭଗବାନଙ୍କର ଜାନୁ ଯୁଗଳ ଉପରେ ଶୟନ କରିଛି। ଏ ଭାଗ୍ୟ କାହାର ଅଛି? ଏ ଭାଗ୍ୟ କାହାର ଅଛି? ପାଇନାହାନ୍ତି କିଏ କହିଲା? ଅଛନ୍ତି। ନୋଟର ଆଜ୍ଞା ହେଡ ପଟ୍ଟା ନଥିଲେ ଟେଲ ଚଳିବନି, ଟେଲ ପଟ୍ଟା ନଥିଲେ ହେଡ ବି ଚଳିବନି।
ଚଳିବ। ହଁଟା ନାହିଁ, ନାହିଁଟା ହଁ କରିବାକୁ ପଡିବ ନା ଓଜା। କହୁଥିଲେ ନା ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। ଯେତେବେଳେ କୃଷ୍ଣ ଗୋପପୁର ଥିଲେ, ଅକ୍ରୁର ଆସିଥିଲେ, ମାନେ ଗାଈ ଦୁହୁଁ ଦୁହୁଁ କେଶ ଫିଟିଗଲା, ଚତୁର୍ଭୁଜ ହେଲେ ଅନନ୍ତ, କୃଷ୍ଣ ହେଇନାହାନ୍ତି। ସେ ପଦରେ ଲେଖିଲେ ଚତୁର୍ଭୁଜ ହେଲେ ଅନନ୍ତ। ଅନନ୍ତ କହିଲେ ନିଜେ ବଳରାମ। ଦେଖ, ସେ ପଦରେ ଅର୍ଥ ବି ଦେଇଛି, ଚତୁର୍ଭୁଜ ହେଲେ ଅନନ୍ତ। ଭଗବାନ ଯେତେବେଳେ କେଶ ଫିଟିଗଲା, ପାଖରେ ବଳରାମ ଥିଲେ, ସେ ଚତୁର୍ଭୁଜ ହେଇକରି ବାନ୍ଧିଦେଲେ। ଚତୁର୍ଭୁଜ ହେଲେ ଅନନ୍ତ, ସେ ପଦରେ ଲେଖା ହେଇଛି। ଅନନ୍ତ ଯିଏ କୃଷ୍ଣ କି? ତେଣୁ ଚତୁର୍ଭୁଜ ଅଲଗା, ଏ ଅନନ୍ତ ଅଲଗା, କୃଷ୍ଣ ଅଲଗା। ଚତୁର୍ଭୁଜ ହେଲେ ଅନନ୍ତ, ନାହିଁ ନାହିଁ ତ ଜଗବନ୍ଧୁ ପରି ସାମନ୍ତ। ବୁଝା। ଆଗ ଗୋପ ନାରୀ କରିବି ପାରି, ଦେଖବ ନାହିଁ ତଲାଇ ଗୋ, ଦେଖବ ନାହିଁ ତଲାଇ। ଉତ୍ତରା ପବନ ବହୁ ଅଛି ଏବେ, ଆଗକୁ ଦିଅନ୍ତା ଭସାଇ ଗୋ, ଘର ସାମ ସରିଛି। କାତ କେରୁଆଳ ନାହିଁ କିଛି ଗମନେ ବସି ଭାବୁଛି। ପଢା ବହିରେ ଲେଖା ହେଇଛି, କାତ ଧରି ଧୀରେ ନାଉରି ନା ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ ତଲେଇ ଠେଲି। ଆଜ ଯେ ଉତ୍ତରା ପବନ ବହୁଛି, ଦେଖବ ନାହିଁ ତଲାଇ, କାତ କେରୁଆଳ ଯାଇ ଅଛି ଭାସି, କିପରି ବାହିବି ମୁହିଁ ଶୀତେ ମାରୁଛି ବାତ। ବେପାରକୁ ଭରସା ନାହିଁ ତଲ ମତେ ମାରୁଛି ବାତ।
କହିଲେ ଏ ଓକିଲ, ଖେଳୁଆର ହାତରେ ନାହିଁ, ତଲାଇ ମଧ୍ୟ ଚାଲି ଯାଇଛି ଉଡ଼ି। ଯଦି ତଲାଇ ଥାନ୍ତା ଆଗକୁ ଆଗ ଯାଆନ୍ତା। ଯଦି ତଲାଇ ନାହିଁ ହେଲେ କାତ ଖେଳୁଆର ନାଉଟା ଟିକେ ବାହିକି ନେଇଥାନ୍ତି, ସେତକ ବି ହେଇପାରିଲାନି। ସୁନ୍ଦର ଭାବରେ ବାହାରିଲେ ମତେ କହିବାନି, ଯାହା କବି ପରିଶ୍ରମ, ଯାହା ସମାଜକୁ ଶିକ୍ଷା ଦେବ ସେଇଟା ହିଁ କହିବା। ତା ପୂର୍ବରୁ କହିଲେ, କହିଲା ତୁଇ ତ ମୁତୁରି ମୁଇଁ ତ ମୁତୁରି, ହେଁସା କାହିଁ ପାଇଁ ଧୋଇବା। ମୁଁ ତ ଆରମ୍ଭରୁ କହୁଛି ଆଜ୍ଞା ଯେ ମତେ ତୁମେ ଆଗ ପାର କରେଇ ଦିଅ, ତେବେ ଯାଇକି ମୁଁ ତମକୁ ପ୍ରଭୁଙ୍କର ଦର୍ଶନ କରେଇଦେବି ସେ ତ୍ରୟ ମୂର୍ତ୍ତିକୁ। କିନ୍ତୁ ଯଦି ଆଗୁଆ ଦର୍ଶନ କରେଇଦେବି ତୁମେ ତ ମୁକ୍ତି ପାଇଯିବ, ତାହେଲେ ମତେ କରିବ କିଏ ପାର?
ତମକୁ ଆଗ କରିବା ଦରକାର।
ନା, ତମର ତ ପାଉନି, ଆଉ କରିବ କୁଆଡେ? ତମର ତ ହାତରେ ନାହିଁ, ତମର କାତ ନାହିଁ, କେଳୁଆଳ ନାହିଁ, ପାଚନ ନାହିଁ, ତମର କିଛି ନାହିଁ। ସଖିଲ, ଯେତେବେଳେ ନୃସିଂହ ଅବତାରରେ ହିରଣ୍ୟକଶ୍ୟପକୁ ପ୍ରଭୁ ବିତାରିଲେ, ସେ ଆଉ ରହିଲା କି? ଦର୍ଶନ କେତେବେଳେ ଦେଲେ? ତାକୁ ଜୀବନ ନେଲା ପରେ। ତୁ ତାହେଲେ ମରିଯା ଘାଟରେ, ଧୀବର ପୁଅ, ତୁ ମରିଲେ ଆମେ ଦର୍ଶନ ଦବୁ। ଏମିତି ତ ଦର୍ଶନ ପାଇଯିବୁ, ଆଉ ଆମେ କଣ ପାଇଁ ଦର୍ଶନ ଦବୁ? ଯେତେବେଳେ ରାବଣ ମଲା, ରାବଣ ଜାଣିଥିଲା ଯଦି ପ୍ରଭୁ ରାମଙ୍କ ଠାରେ ମୋର ଏ ଜୀବନ ଯଦି ଲିଭିବ ତେବେ ତାଙ୍କ ପାଦର ଶରଣାପନ୍ନ ହେବି। ତେଣୁ ସେ ମଲା। ତମେ ମରିଯାଉନ ହେପଟେ, ତମ ଘରକୁ ଆମେ ନେଇକିରି ଭତ୍ତା ପହଞ୍ଚେଇ ଦେବୁ, କଳାକାର ଭତ୍ତା।
ମଲା ପୂର୍ବରୁ ସେ ଦେଖିଛନ୍ତି, ମଲା ପରେ ଦେଖି ନାହାନ୍ତି।
ଦେଖି ଦେଖି ମରିଛୁ କଂସ ନା ମଲା। ପୁରାଣ ତମ ଘରୁ ଆଇଛି, ଆମେ ଦେଖୁଛୁ, ପୁଣି ଆଉ କୋଉଠି ଦେଖୁଛୁ?
ମଲା।
ଦେଖିଲା।
ରାବଣ ଦେଖିଲା ମଲା। ଯିଏ ଦେଖେ ସେ ମରେ ନାଇଁ କି? କହନ୍ତିନି, ଆମର ଏଇ 2-3 ଜଣ ଯାଇଛି ଦଣ୍ଡ ଛପିବା ସମୟରେ, ଯେତେବେଳେ ଦଣ୍ଡ ଛପନ୍ତି, କହନ୍ତି ସବୁ ମା ଭଉଣୀ ମାନେ ଲାଇଟ୍ ବନ୍ଦ ଅଫ୍ କରିଦେଲୁ, ତମେ ସବୁ ଛୁଆ ପିଲାଙ୍କର ମୁହଁ କାନ ଘୋଡେଇ ଦିଅ, ଠାକୁର ବର୍ତ୍ତମାନ ଉଭେଇ ଯିବେ। କିଆ ପାଇଁ କୁହନ୍ତି? ସେ ପୁରା ଉଭେଇ ଯାଉଛନ୍ତି। ହେଇ ଟାଇମରେ ଦେଖିଲେ ମରିବ। ତମେ ଯଦି ଦେଖିବ ମରିବ, ତମେ ତ ମରିଯିବ, ଆମକୁ କିଏ ବାସ କରିବ? ତମେ ଯାହା ନା କୁହ, ତମେ ପୁରା ୟାପରେ କହୁଥିଲ, ଆମେ କହିଲା କିଛି କହୁନି, ତମର କଣ ସଲ ସଲ ହଉଛି? ଗଲ ଗଲ ମାରିଦେବି ଷ୍ଟେପ ଲଗେଇକିରି।
ହଁ, ଦେଲେ ଭଲ ତ ଆଉ।
ହଁ ସଖିଲ, ପୁଣି କହିଲେ ଚତୁର୍ଭୁଜ ହେଲେ ଅନନ୍ତ। ମୁଁ କହିନି ଯେ କିଏ ବୋଲି। ଯେତେବେଳେ ଜଣେ ଚତୁର୍ଭୁଜ ହେଇକିରି ଆଉ ଜଣଙ୍କର ସେବା କଲା, ସେ ଜାଣିଲେ ଜଣେ ସେବା କରୁଛି ମାନେ ଇଏ ନିହାତି ହେଡ ମାଷ୍ଟର ହେଇଥିବେ। ଆଉ ତେଣୁ ଇଏ କୃଷ୍ଣ ସେ ନିମନ୍ତ୍ରଣ ଦେଲା, ତମର ସବୁ ସବୁ କଥା ମନେ ରଖିଛି, ସବୁ ସବୁ କଥା ସଲା। ୟା ପରେ କହିବି ତମର କାଟ ନାହିଁ, ତମର କେଳୁଆର ନାହିଁ, ତମର ତଲାଇ ନାହିଁ, କୁଆଡେ ଆଇଛ, କୁଆଡେ ଆଇଛ?
ତଥାପି କରିବି ବୋଲି ଆଇଛି।
ହେଲେ କିରା ହବ, ତମ ଘାଟରେ ତ ଆଉ ଭିଡ ଲାଗୁନି।
କିଏ କହିଲା?
ନା।
ମତେ କିଏ ଡାକିଲ ତାହେଲେ?
ଡାକିଲୁ କଣ ପାଇଁ କି? କିଛି ଉପାୟ ନାହିଁ। କହିଲା ଯାହାର ସ୍ୱାମୀ ନାହିଁ, ଉପାୟ କଣ ନା?
କିରେ ବୋକା, କୁଆଡେ ଗଲୁ କିରେ?
ଛାଡ଼ିଦିଅ, ତାଙ୍କୁ କହିଦେବା ଯେ କେମିତି ସେ କଣ ଧରି ପାର କରିବେ। ଆମର ତ ଖାଲି ଅଭିରାମ ପରମହଂସ କରାଯିବ, ଆଉ କିଛି ନାହିଁ। ଉଆଳ ତୁଆଳ ପାଲ ଏକ ନାହିଁ। ଗୁରୁପାଦ ପଦ୍ମ ନୌକା ଏରା ନିଶ କି ଏରା ପେଛଣା ନିଶ?
ଆଉ ତମର?
ଜଗତ ଦିନା ନିଶ ହେଇ।
ନାଇଁ, ତମର।
ଗୁରୁପାଦ ପଦ୍ମ ନୌକା ଏ କର୍ଣ୍ଣଧାର ସିନା ଏ ରାଗିବନି।
ନିଶକୁ ଉଲଟେଇ ଦେଲେ ଯାହା ମୁଁ ସେଇଆ ଦିଏ କା।
ହେଲେ ମୁଁ ହନୁମାନ ଯେ ମୋ ଉପରେ ଯଦି ଢାଳି ଦେବେନି କି ସିନ୍ଦୁର ଲଗେଇଦେବେ, ସନ୍ଦେଶା କଟିଯିବ।
କିଛି କଟିବ।
ଗୁରୁପାଦ ପଦ୍ମ ନୌକା ଏ କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା ଗୁରୁପାଦ ପଦ୍ମ ନୌକା। ରାମ ନାମ କାତ ହୋଇଲା।
ହରି ନାମ।
ହରି ନାହିଁ, ହରେ।
ହରି ନାମ।
ଏ ମ୍ୟୁଜିକ ନେଇକି ରାମ ନାମ କାତ ହୋଇଲା, ହରେ ନାମ ଆହୁଲା କଲା। କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେହି, କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେହି, ପାର କରିଦେବେ। ପାର କରିଦେବେ। ହଁ, ସେ ଜାଣିଛି ଭୁବନ ମନ ରହୁନି କାମାକ୍ଷାନଗର ଯିବ ବୋଲି। ପାର କରିଦେବେ ନହିନି ଶଙ୍କା ଗୁରୁ ପାଦ ପଦ୍ମ ନୌକା। ତେଣୁ ରାମ ନାମ ଗୋଟି କାଟ ତୁହି କର, ହରେକୁ କର ଆହୁଲା ଗୋ, ହରେକୁ କର ଆହୁଲା। ସାର୍ କଣ ପାଇଛନ୍ତି? ଖାଲି ହସୁଥିଲେ ଆଜି। ଆଉ ହରେକୁ କର ଆହୁଲା।
ଗଞ୍ଜେଇ ଟାଣି ଦିଅ।
ନା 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 ନା, ଆଜିକାଲି 800 ସେ ବୁଝିବାକୁ ବୁଝିଥିବେ, ହେରା କାମ ଦଉନି ଆଉ। ଆଉ କୃଷ୍ଣ ନାମ ଅଟେ ଅଟରେ ତରାଇ। ମୁଁ ରାଧା, ମୁଁ କୃଷ୍ଣ, ମୁଁ ଖାଲି ତମକୁ ଛଳରେ ବୁଝି ପାର କର, ନହେଲେ ତମକୁ ପାର କରିଦେବାକୁ ମୁଁ।
ନା, ତମର ନାହିଁ।
ଆଉ କୃଷ୍ଣ ନାମ ପରା ଅଟରେ ତରାଇ, ପାର କରିଦେବେ ସେହି ହୋଇ କର୍ଣ୍ଣଧାର। ଭଲାଇ କି ହେବ ତୋର ମାୟା ଏ ସଂସାର।
ହଉ, ଯାହା ହଉ, ଅତ୍ୟନ୍ତ ସୁନ୍ଦର ଭାଇମାନଙ୍କର କଥାକୁ।
ନିବେଦନକୁ ଆମେ ମାନେ ରକ୍ଷା କରି କଳା ପ୍ରଦର୍ଶନ ଏତିକି ସମୟ କଲେ, ନହେଲେ ସକିନା ବି ଏତେ ଟାଇମ ହବା କଥା ନୁହଁ। ସଂଘ ନିୟମ
ସୁଲେଇପାଳ।